ପ୍ରାଥମିକ ସ୍ତରରେ ସେଇ ରୁମ୍ ଗୁଡ଼ିକ ହିଁ ଦେଖାଯିବ। ପ୍ରଥମେ ଯେଉଁ ରୁମ୍ ରହିଛି, ଆମେ ଯେଉଁଠୁ ମୁଁ ବି ସେ ବିଷୟରେ ଜଲ୍ଦି ଜାଣିନି କ'ଣ କେତେ ରୁମ୍ ଅଛି, ଆମେ ତ କେବେ ଦେଖିନୁ, ଦେଖିଲେ ଜଣାପଡ଼ିବ। ଆଜି ବାହାର ଯାଞ୍ଚ, ଆଜି ବାହାର ଯାଞ୍ଚ। ହଁ, ବାହାର ପଟ ଯାହା ଯାହା ଅଛି, ମୋର ରତ୍ନ ଭଣ୍ଡାରର ବାହାର ପଟ, ହଁ, ବାସ୍ ବାସ୍, ସେଇ ପୋର୍ସନଟି ତାର ବାହାର ପଟ ଯାଞ୍ଚ କରାହେବ। ସେଇଠୁ ହିଁ ଆମେ ଆରମ୍ଭ କରିବୁ। ସେଟା ପ୍ରଥମ ରୁମ୍ ଯେହେତୁ, ସେଇଠୁ ହିଁ ଆରମ୍ଭ ହେବ। ବାହାର ଭଣ୍ଡାର ପ୍ରଥମ ଆରମ୍ଭ ହେବ। ବାହାର ଭଣ୍ଡାର ସ୍ଥିତି ଭଲ ଅଛି, ଆମେ ଆଉ ଭିତରକୁ ଯାଇକି ବିଶେଷ କିଛି ଆବଶ୍ୟକ।
ଇଏ ହେଉଛି ଆଜିର ପ୍ରତିକ୍ରିୟା। କୋର କମିଟିର ସଦସ୍ୟ ଏବଂ ଏଏସ୍ଆଇର ସଦସ୍ୟମାନେ ଯେତେବେଳେ ଯାଇଥିଲେ ଭିତରକୁ, ଗଣମାଧ୍ୟମ ପ୍ରତିନିଧିମାନେ ଏହି ପ୍ରଶ୍ନ ପଚାରିଥିଲେ ଯେ ଆଜି କ'ଣ ହେବ ନା ଆଜି ବାହାର ପଟେ ହିଁ ଯାଞ୍ଚ କରାଯିବ। ଯେଉଁ କଥା ତାଙ୍କର ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣିପାରୁଥିଲେ। ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ ସେବାୟତମାନେ ଯେଭଳି ବିରୋଧ କରୁଛନ୍ତି, ଏବେ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଯଦି ଯାଞ୍ଚ କରାଯାଉଛି, ଯଦି ଭିତର ଭଣ୍ଡାରର ସ୍ଥିତି କିଛି ଖରାପ ଥାଏ, ତାହେଲେ ଯଦି କାମ ଆରମ୍ଭ ହେବ, ତାହେଲେ ସେ ଧନରତ୍ନକୁ କୋଉଠି ରଖାଯିବ, ତାହେଲେ କାମ ଆରମ୍ଭ କରାଯିବ? ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ସେଥିରେ ଯଦି କିଛି ସନନ୍ଦ ଥାଏ, କୌଣସି ରାଜ୍ୟରୁ ଆସିଛି, ଇଏ କଥା ଯଦି ସାମ୍ନାକୁ ଆସେ, ସେ ଷ୍ଟେଟ୍ ବର୍ତ୍ତମାନ ଦାବି କରିବ ଏଇ ଜିନିଷ ଆମକୁ ଫେରାଇ ଦିଆଯାଉ, ସେ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଆଲୋଚନାକୁ ଆସିଲାଣି। ଇଏ ସବୁ ଭିତରେ ଆପଣଙ୍କୁ ଲାଗୁଛି, ସିଧାସଳଖ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୁପ୍ତ ଜିନିଷ ଗୁପ୍ତ ରହିବାର ଆବଶ୍ୟକତା ରହିଛି ନା ପବ୍ଲିକ ହେବାର ଆବଶ୍ୟକତା ଅଛି?
ନାଇଁ, ସମ୍ପତ୍ତି ଆକଳନ କରିବା ଗୁପ୍ତ ଜିନିଷ ନୁହେଁ। ତାଙ୍କର ହୀରା ନୀଳା ମୋତିମାଣିକ୍ୟ ସୁନା କେତେ ରହିଛି ତାକୁ ଆକଳନ କରିବା ଏଇଟା ଗୁପ୍ତ ନୁହେଁ। କିନ୍ତୁ ଯୋଉଭଳି ଢଙ୍ଗରେ ଯୋଉଭଳି ଭାବରେ ଏଇଟା କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଛି ସେଇଟା ଠିକ ହେଇନାହିଁ। ତା ହେଇଥିଲେ ଆଜି ସେବାୟତ ମାନେ ବିରୋଧ କରିନଥାନ୍ତେ। ଯୋଉ ସେବାୟତ ମାନେ ସେବକ ମାନେ ହଜାର ହଜାର ବର୍ଷ ଧରି ସେମାନେ ଏଏସ୍ଆଇଙ୍କ ଉପରେ ତାଙ୍କର ବିଶ୍ୱାସ ଆସୁନି।
ସେବାୟତମାନେ କାହିଁ ବିରୋଧ କରୁଛନ୍ତି ଶ୍ରୀଯୁକ୍ତ କାନୁନଗୋ? ତାହେଲେ କରିବ କିଏ?
ନାଇଁ, କରିବ ମାନେ ସେ ଶ୍ରୀମନ୍ଦିର ପ୍ରଶାସନ ଓଡ଼ିଶା ସରକାରଙ୍କୁ ଜଣେଇବେ, ଓଡ଼ିଶା ସରକାର ଅନୁମତି ଦେବେ, ମନ୍ଦିର ପରିଚାଳନା କମିଟି ରହିବ, ଛତିଶା ନିଯୋଗ ରହିବେ, ଯୋଉ ସେବକ ଭଣ୍ଡାର ଯୋଉ ଭଣ୍ଡାର ରକ୍ଷକ ସେବକ ମାନେ ଅଛନ୍ତି ସେମାନେ ରହିବେ। ତାପରେ ଯୋଉ ହାଇକୋର୍ଟ କରିଛି ହାଇକୋର୍ଟର ସିଟିଂ ବେଞ୍ଚର ଜଜ୍ ମାନଙ୍କ ଉପସ୍ଥିତିରେ ହବ, କୋଉମାନେ ତାକୁ ତାଲିକାଭୁକ୍ତ କରିବେ, କୋଉମାନେ ଲେଖିବେ, ତାଙ୍କୁ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯାଇ ଭିତରକୁ ଚଳାଯିବ ଯଦି ହୁଏ, ଯଦି ଭିତର ରତ୍ନଭଣ୍ଡାରକୁ କରାଯାଏ, ଏସବୁ କାର୍ଯ୍ୟକ୍ରମ ଅଛି। ଏମିତି ହୁ ପଡ଼ିଲା ପରି ଅନ୍ୟ ମନ୍ଦିର ଭଳି ୟାକୁ ହୁ ପଡ଼ିଲା ପରି ଏମିତି କରାଯିବା ଉଚିତ ନୁହେଁ। ଯଦି ହୁ ପଡ଼ିଲା ପରି କରାଯିବ ଏଇଭଳି ବିରୋଧର ସମ୍ମୁଖୀନ ହେବେ। କାହିଁକି ଆଜି ସେ କହୁଛନ୍ତି ଆମେ ବାହାର ଦେଖୁଛୁ ଠିକ ଅଛି, ଆଉ ଭିତରକୁ ପଶିବୁନି? ଆଗରୁ ଗୋଟେ କଥା କହୁଥିଲେ, ଆଜି କାହିଁ ସ୍ୱର ବଦଳାଉଛନ୍ତି? ଏଇ ଲୋକମାନଙ୍କର ଓଡ଼ିଶାର ଜନସାଧାରଣ ବିରୋଧ କରିବା ଫଳରେ ଆଜି ଏ ପ୍ରକାର ପରିସ୍ଥିତି ହେଇଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ଆ ଉପରେ ଗୋଟେ କଡ଼ା ଆଭିମୁଖ୍ୟ ରଖିବା ଦରକାର। ଶ୍ରୀମନ୍ଦିର ପ୍ରଶାସନ ସେବକ ସେବାୟତମାନଙ୍କୁ ଛାଡ଼ିକିରି କିଛି କରିପାରିବନି।
ଓକେ, ମୁଁ ଆପଣଙ୍କୁ ଅଟକେଇବି ଶ୍ରୀଯୁକ୍ତ କାନୁନଗୋ। ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ରଥ, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ରତ୍ନ ଭଣ୍ଡାର ରହସ୍ୟ, ଯାହା ଆଜିର ଆମର ବିଷୟବସ୍ତୁ ରହିଛି, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଇଏ ପ୍ରକୃତରେ ଯାଞ୍ଚ ହେବାର ଆବଶ୍ୟକତା ରହିଛି ନା ନାହିଁ, ନା ସେବାୟତମାନେ ଯେଭଳି ବିରୋଧ କରୁଛନ୍ତି ତାହା ଠିକ୍ ଅଛି?
ନା, ଦୁଇଟି ଯାକ ଜିନିଷ ଠିକ। ସେବାୟତ ମାନଙ୍କର ବିରୋଧ ନିରାଧାର ନୁହେଁ ଏବଂ ଯାଞ୍ଚ କରିବା ପାଇଁ ପ୍ରଶାସନର ପ୍ରଚେଷ୍ଟା ମଧ୍ୟ ନିରାଧାର ନୁହେଁ। କିନ୍ତୁ ତାହେଲେ କଥା ହଉଛି ଯେ ଦୁଇଟି ଯାକ ଠିକ ଭିତରେ କିଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି? ଦ୍ୱନ୍ଦ୍ୱ ସୃଷ୍ଟି ହେବାର ଏକମାତ୍ର କାରଣ ହଉଛି ଯେ ପ୍ରଶାସନର ସ୍ୱଚ୍ଛତା ଏବଂ ନିରପେକ୍ଷତା ଏବଂ ବା ଦୁର୍ନୀତି ବା ଅର୍ଥଲୋଲୁପତା ବା ଏଇ ଯୋଉ ଠାକୁରଙ୍କ ଜିନିଷପତ୍ର ନେଇଯିବାର ଯୋଉ ଲୋଲୁପତା ବର୍ତ୍ତମାନ ଏକ ଆଶଙ୍କାରେ ପରିଣତ ହେଇଛି। ତେଣୁ ପ୍ରଶାସନ ଯେତେବେଳେ ଯାଉଛି ବର୍ତ୍ତମାନ ମନ୍ଦିରର ସୁରକ୍ଷା କରିବା ପାଇଁ, ରତ୍ନ ଭଣ୍ଡାର ଅଛି ଯୋଉ ଜଗମୋହନ ପାଖରେ, ତାର ଯୋଉ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଓ ମରାମତି କରିବ ଗଲାବେଳେ ସବୁ ତା ଭିତରେ ଥିବା ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରିବ, କେଉଁଠି ରଖିବ, କେମିତି ରଖିବ, ଏ ସମ୍ପର୍କରେ ଲୋକଙ୍କ ମନରେ ଆଶଙ୍କା ଆସୁଛି। କାରଣ ଏକ ଦୁର୍ନୀତିମୁକ୍ତ ସଂସ୍ଥା ହିସାବରେ, ଏକ ନିଷ୍ପକ୍ଷ ସଂସ୍ଥା ହିସାବରେ, ନିରପେକ୍ଷ ସଂସ୍ଥା ହିସାବରେ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରି ନାହିଁ। ଗଲା 4 ଦିନ ତଳେ ଯୋଉ ତାଙ୍କର ଯୋଉ ହେଲା, ଯୋଉ ନୂତନ ଶ୍ରୀମନ୍ଦିର ପ୍ରଶାସନ ମନ୍ଦିର ପରିଚାଳନା କମିଟି ଗଠିତ ହେଲା, ଏ ଗଠନ ସମ୍ପର୍କରେ ବହୁ ଅଭିଯୋଗ ଆସୁଛି। ମାନେ ବିଭିନ୍ନ ଭାବରେ ବିଭିନ୍ନ ବିଭିନ୍ନ ଶକ୍ତି ପ୍ରୟୋଗ କରିକି ବହୁତ ପୁରା ପୂର୍ବର ପରମ୍ପରାକୁ ମଧ୍ୟ ଭାଙ୍ଗି ଦିଆହେଇଛି। ଇଏ ଗୋଟିଏ କଥା। ତାପରେ ଦ୍ୱିତୀୟ କଥା ହଉଛି ଯେ ଆଗରୁ ମଧ୍ୟ ବହୁବାର ଦେଖାଦେଇଛି ଯେ ଶ୍ରୀମନ୍ଦିର ପ୍ରଶାସନ ଅଭିଯୋଗ ମୁକ୍ତ ନୁହେଁ। ତେଣୁ
ତାହେଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କଣ କହିବେ ଯେ କିଭଳି ଭାବରେ ଯାଞ୍ଚର ଆବଶ୍ୟକତା ରହିଛି?
ହଁ, ଯାଞ୍ଚ କରିବା ପାଇଁ ମୁଁ ତାଙ୍କୁ କହିଥିଲି, ଯାଞ୍ଚ ଖାଲି ଯାଞ୍ଚ ତ ସେ କରୁନାହାନ୍ତି, ଆପଣ ତା ପଛରେ ଆଉ ଗୋଟେ ଅଛି ଯୋଉଟା ଆମେ କହୁନେ।
ସେ ଜିନିଷ ଗୁଡ଼ିକୁ ଯାଞ୍ଚ କରି ଇନଭେଣ୍ଟ୍ରି କରିକି ଆଣିକି ଅନ୍ୟ ଜାଗାରେ ରଖି ଶ୍ରୀମନ୍ଦିର ଗର୍ଭଗୃହର କିଭଳି ଭାବରେ ସେ ରତ୍ନ ଭଣ୍ଡାରର ଯୋଉ ଷ୍ଟ୍ରକ୍ଚର ତାକୁ କିପରି ସୁରକ୍ଷିତ କରାଯିବ ବା ମରାମତି କରାଯିବ, ସେ କଥା ପରସ୍ପର ସହିତ ଜଡ଼ିତ, ଇଏ କାହାଠାରୁ ପୃଥକ ନୁହେଁ। ତେଣୁ ବର୍ତ୍ତମାନ ସେ ଜିନିଷ ଗୁଡାକ ଆଣିବେ, କୋଉଠି ରଖିବେ, କେମିତି ରଖିବେ, ତାପରେ ସିନା ଯାଇ ସେମାନଙ୍କର ଆସିବ ମରାମତି କରିବା କଥା। ତେଣୁ ଏଇ ମୂଳ ଜାଗାରେ ତ ଏଇଠି ଅସୁବିଧାଟା ରହୁଛି। ତେଣୁ ପ୍ରଶାସନ ସେ ବିଷୟରେ କହୁ କେଉଁଭଳି ଭାବରେ ରଖିବ, ନିରାପଦ ରହିବ। କାହିଁକିନା ଅତୀତରେ ଯେତକ ଯାକ ଚୋରି ହେଇଛି, ଏପରିକି ଏମାର ମଠରୁ ବାହାରିଲା ଏତେ ଟଙ୍କା, 90 କୋଟି ଟଙ୍କାର ରୂପା ଇଟା ବାହାରିଲା, ସେ କୁଆଡେ ଗଲା? ଏଗୁଡ଼ିକ ସମ୍ପର୍କରେ ପ୍ରଶାସନ କଲେ ବି ସରକାରଙ୍କ ସରକାରୀ ସବୁ ସରକାରୀ କର୍ମଚାରୀଙ୍କୁ ବୁଝଉଛି ଯେଉଁମାନେ ଏସବୁ ସହିତ ସମ୍ପୃକ୍ତ।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଗଦାଧର ବଳଭଦ୍ରକୁ। ଗଦାଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ମତାମତ ସେୟାର କରିବେ ପ୍ରସଙ୍ଗରେ? ଗଦାଧର ବାବୁ, କ'ଣ କହିବାକୁ ଚାହାନ୍ତି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଫେରିବା। ଚିତ୍ତରଞ୍ଜନ ମହାନ୍ତି, ଆମ ପୁରୀ ପ୍ରତିନିଧି, ଆମ ସହିତ ସିଧାସଳଖ ଦୀର୍ଘ ସମୟ ଧରି ରହିଛନ୍ତି ପୁରୀରୁ। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯେଉଁ ଏଏସ୍ଆଇର ସଦସ୍ୟ, କୋର କମିଟିର ସଦସ୍ୟ ଯାଇଥିଲେ ଭିତରକୁ, ସେମାନେ ବର୍ତ୍ତମାନ ବାହାରକୁ ଆସିଲେଣି କି? ସେମାନଙ୍କ ପ୍ରତିକ୍ରିୟା କିଛି ଆପଣଙ୍କ ହସ୍ତଗତ ହେଲାଣି କି?
ନା, ଦେଖନ୍ତୁ, ପ୍ରତିକ୍ରିୟା ହସ୍ତଗତ ହେଇପାରିଲାନି, କାରଣ ଏପଟେ ଆମର ସିଧାସଳଖ ପ୍ରସାରଣ ଚାଲିଥିବା ସମୟରେ କିଛି ଅଧିକାରୀ ଏପଟେ ବାହାରି ଗଲେ, ତେଣୁ ଆମେ ତାଙ୍କୁ ମାନେ ଧରିବାର ଅସମର୍ଥ ହେଲୁ। ନିଶ୍ଚିତ ଭାବରେ କହିବି ଯେ ଯାହା ସୂଚନା ଦେଇଥିଲେ ସେ ବାହାର ପାର୍ଶ୍ୱ ଯାଞ୍ଚ କରିବାର, ସେୟା ହିଁ କରାଯାଇଥିବ, କାରଣ ଯେଉଁ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିନାହିଁ ଯେ ଭିତରର ଯାଞ୍ଚ କରିବା ପାଇଁ, କେବଳ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାଞ୍ଚ କରିବାର ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ତାକୁ ହିଁ ପାଳନ କରିବା ପାଇଁ ବାହାର ଯାଞ୍ଚ କରି ସେ ଫେରିଯିବେ ନିଶ୍ଚିତ ଭାବରେ, ତାହା ହିଁ ହେଇଥିବ। କିନ୍ତୁ ମୁଁ ଗୋଟିଏ କଥା କହି ରଖିବି ବିକ୍ରମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ୟା ଭିତରକୁ ଏତେ ରତ୍ନ ଆସିଲା କୋଉଠୁ? ୟା ଭିତରକୁ ଏତେ ରତ୍ନ, ଧନ, ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ ୟା ଭିତରକୁ ରତ୍ନ ଭଣ୍ଡାର ଭିତରକୁ ଆସିଲା କେଉଁଠୁ? ୟାକୁ କହି ରଖେ, ଯେତେବେଳେ ଗଙ୍ଗବଂଶ ରାଜାଙ୍କ ସମୟରେ ୟାଙ୍କ ପରମ୍ପରା ଥିଲା ଯେ ୟାଙ୍କ ଘରେ ଇଏ କୌଣସି ରତ୍ନ ଅଳଙ୍କାର ଗଚ୍ଛିତ ରଖିପାରିବେ ନାହିଁ। ଏ ସମସ୍ତ ରତ୍ନ ଅଳଙ୍କାର ଏଇ ରତ୍ନ ଶ୍ରୀମନ୍ଦିରରେ ଏଇ ରତ୍ନ ଭଣ୍ଡାରରେ ରଖୁଥିଲେ। ଏହାପରେ କପିଳେନ୍ଦ୍ର ଦେବ ମଧ୍ୟ ଦୁଇଟି ପର୍ଯ୍ୟାୟରେ 700 କୁଇଣ୍ଟାଲ ଅଳଙ୍କାର, 700 କୁଇଣ୍ଟାଲ ଧନରତ୍ନ ସେ ମଧ୍ୟ ଏହି ସ୍ଥାନରେ ମହଜୁଦ ରଖିଥିଲେ। ଏହାପରେ କାଞ୍ଚି ଅଭିଯାନର କଥା, କାଞ୍ଚି ଅଭିଯାନ ସମୟରେ ପୁରୁଷୋତ୍ତମ ଦେବ ମଧ୍ୟ 101 କୁଇଣ୍ଟାଲ, ମତଲବ 101 କୁଇଣ୍ଟାଲ ଅଳଙ୍କାର ମଧ୍ୟ ରଖିଥିଲେ। ଏହା ବ୍ୟତୀତ ବିକ୍ରମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଜୟ ବିଜୟ ଦ୍ୱାର ନିକଟରେ ଏକ ଶିଳା ଉପରେ ଲିଖିତ ଅଛି, ତା ଉପରେ ଯେ ମହାପ୍ରଭୁଙ୍କର ଧନରତ୍ନ ନିଶ୍ଚିତ ଉଲ୍ଲେଖ ରହିଛି, ମହାପ୍ରଭୁଙ୍କର ଦନ୍ତରତ୍ନ ପଲଙ୍କ ରହିଛି, ରତ୍ନ ଛତି ରହିଛି, ରତ୍ନ ଖଟ ରହିଛି, ରତ୍ନ ବେଣ୍ଟ ଚାମର ରହିଛି, ରତ୍ନ କାନଫୁଲ ରହିଛି, ରତ୍ନ ବିଞ୍ଚଣା ରହିଛି, ରତ୍ନ ଦର୍ପଣ ରହିଛି। ଏ ସମସ୍ତ ରତ୍ନ ଖଚିତ ସମସ୍ତ ପଦାର୍ଥ ଏଇ ରତ୍ନ ଭଣ୍ଡାର ଭିତରେ ଅଛି। ଆଉ ଇଏ ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ, ଯାହାକୁ କୁହାଯାଏ ଲୋକନାଥ ଦେବ। କାରଣ ତା ଭିତରକୁ ଅନେକ ବର୍ଷ ପୂର୍ବେ ଜଣେ ବ୍ୟକ୍ତିଙ୍କୁ ଏକ ଝୁଲାରେ, ଏକ ଶିକାରେ ଭିତରକୁ ଛଡ଼ା ଯାଇଥିଲା। ହାତରେ ଥିଲା ତାଙ୍କର ମଶାଲ ଏବଂ ଛଡ଼ାଯିବା ପରେ ଅନୁଭବ କରାଗଲା କିଛି ସମୟ ଭିତରେ ସେ ଯୋଉ ଝୁଲାଟା ଥିଲା, ଯୋଉ ଝୁଲାଟା ହାଲକା ଲାଗିଲା। ହାଲକା ଲାଗିଲା ଯେତେବେଳେ ସେ ଝୁଲାଟାକୁ ଉପରକୁ ଅଣାଯାଇଥିଲା, ଉପରେ ଦେଖିବାକୁ ପାଇଲେ ମଶାଲ ତ ଲାଗିଥିଲା, କିନ୍ତୁ ସେ ମଣିଷ ନଥିଲେ, ସେ ବ୍ୟକ୍ତି ନଥିଲେ। ସେ କୁଆଡ଼େ ଗଲେ ତା ଭିତରେ କିଛି ପତ୍ତା ମିଳିଲା ନାହିଁ। ଆଉ ଯୋଉ ଜଳନ୍ତା ମଶାଲ ଯାଇଥିଲା ତା ଭିତରକୁ ଶିକା ଦିହରେ ଲାଗି, ସେ ଜଳନ୍ତା ମଶାଲରେ ଦୁଇଟି ମଲା ପାରା ଲାଗି କରି ଆସିଥିଲେ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସେ କୁଆଡ଼େ ଗଲେ, କୋଉ ପରିସ୍ଥିତିରେ ଗଲେ? ଏ ସୁଡ଼ଙ୍ଗ ଯାହା କୁହାଯାଏ ଯେ ପ୍ରଭୁ ଲିଙ୍ଗରାଜଙ୍କ ପର୍ଯ୍ୟନ୍ତ ଲମ୍ବିଛି, ଏହା କଣ ସତ୍ୟ କି? ଆସିବା ଏକ ପଚାରିବା ଆମର ଗବେଷକ।